ଦିବା ଆଲୋକରେ ଦୁର୍ବୃତ୍ତ ଲୁଟିନେଲେ 1ଲକ୍ଷ ଟଙ୍କା। ଦୁଇ ଜଣ ଦୁର୍ବୃତ୍ତ ଜନୈକ ବୃଦ୍ଧଙ୍କଠାରୁ 1ଲକ୍ଷ ଟଙ୍କା ଛଡ଼ାଇ ଅନାୟାସରେ ପଳାୟନ କରିବାରେ ସକ୍ଷମ ହୋଇଛନ୍ତି। ଅବସରପ୍ରାପ୍ତ ଶିକ୍ଷକ ରହେଣା ମହାନ୍ତ କରଞ୍ଜିଆ ଷ୍ଟେଟ୍ ବ୍ୟାଙ୍କରୁ 1ଲକ୍ଷ ଟଙ୍କା ଉଠାଇ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ମୋଟର ସାଇକେଲର ଡିକିରୁ ଉକ୍ତ ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ପଳାଇଥିଲେ। ରହେଣା ମହାନ୍ତ ଜଣେ 81 ବର୍ଷୀୟ ବୃଦ୍ଧା ହୋଇଥିବାରୁ ଉକ୍ତ ଦୁର୍ବୃତ୍ତଙ୍କୁ ଅଟକ କରିବାରେ ଅସମର୍ଥ ହୋଇଥିଲେ। ଏ ବାବଦରେ କରଞ୍ଜିଆ ଥାନାରେ ଏକ ମାମଲା ଦାୟର ହୋଇଛି। ଉକ୍ତ ଏତଲାକୁ ଭିତ୍ତି କରି ପୁଲିସ ତଦନ୍ତ ଜାରି ରଖିଛି। ତେବେ କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବାର ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। ଏଥିପାଇଁ କରଞ୍ଜିଆ ଇଲାକାରେ ପୋଲିସକୁ ଅଧିକ ନଜର ରଖିବା ସହ କଡ଼ାକଡ଼ି ପେଟ୍ରୋଲିଂ କରିବାକୁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।